ଭାରତ ସହ ସମ୍ଭାବ୍ୟ ଯୁଦ୍ଧକୁ ନେଇ ପାକିସ୍ତାନର ପୂର୍ବ ପ୍ରସ୍ତୁତି। 2 ମାସ ଖାଦ୍ୟ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦେଲେ ପିଓକେ ପ୍ରଧାନମନ୍ତ୍ରୀ। କୋଟିଏ ଟଙ୍କାର କର୍ପସ ପାଣ୍ଠି ଗଠନ ପାକ୍ର ଯୋଜନା। ପାଣ୍ଠି ଟଙ୍କାରେ ଯୁଦ୍ଧ ସମୟରେ କିଣା ହେବ ଖାଦ୍ୟ, ଔଷଧ ଓ ଜରୁରୀ ସାମଗ୍ରୀ। ଖୋଲିଲା ପାକିସ୍ତାନ ମୁଖା। ପହଲଗାମ ଆକ୍ରମଣ ପଛରେ ପାକ୍ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ହାତ ଥିବା ନେଇ ଏନ୍ଆଇଏର ଖୁଲାସା। ଏପଟେ ଖୁବ୍ ଶୀଘ୍ର ସୈତାନକୁ ଶିକ୍ଷା ଦେବା ପାଇଁ ପ୍ରସ୍ତୁତ ହେଉଛି ସେନା। ୟୁପି ଶାହଜାହାନପୁରରେ ଉଡ଼ିଲା ଲଢୁଆ ବିମାନ, ଶତ୍ରୁ ଛାତିରେ ଭରିଲା ଛନକା। କିଟ୍ କ୍ୟାମ୍ପସରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ମାମଲା। ଘଟଣାକୁ ଗୁରୁତର ସହିତ ନେଇ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କଲା ୟୁଜିସି। ଦୁଇ ବିଦେଶୀ ଛାତ୍ରୀଙ୍କ ଆତ୍ମହତ୍ୟା ପଛର କାରଣ ଖୋଜିବ ଟିମ୍। 10 ଦିନ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ନୀଳଗିରିରେ ଖଣି ମାଫିଆଙ୍କ ଆତଙ୍କରାଜ। ଚଢ଼ଉ ପାଇଁ ଯାଇଥିବା ଖଣି ଅଧିକାରୀଙ୍କୁ ନିସ୍ତୁକ ମାଡ଼। ନୀଳଗିରି ବାଇପାସ୍ ଛକରେ ଗାଡ଼ି ଅଟକାଇ ପିଟିଲେ 5ରୁ ଅଧିକ ଦୁର୍ବୃତ୍ତ। ଥାନାରେ ଏତଲା, ତଦନ୍ତ ଜାରି। ସୀମା ଟପିଗଲେ ସେବାୟତ ରାମକୃଷ୍ଣ ଦାସ ମହାପାତ୍ର। ପୁରୀରୁ ବଳକା ଦାରୁ ନେଇ ଦୀଘା ମନ୍ଦିରରେ ପ୍ରତିଷ୍ଠା କଲେ ଜଗନ୍ନାଥଙ୍କ ପ୍ରତିମା। ଖବର ପରେ ରାଜ୍ୟ ସରକାରଙ୍କ କଡ଼ା ଆଭିମୁଖ୍ୟ। ତଦନ୍ତ ପାଇଁ ଶ୍ରୀମନ୍ଦିରକୁ ନିର୍ଦ୍ଦେଶ। ଦୋଷୀ ସାବ୍ୟସ୍ତ ହେଲେ କରାଯିବ ଦଣ୍ଡବିଧାନ। ଆଗୁଆ ପ୍ରକାଶ ପାଇଲା ମାଟ୍ରିକ ରେଜଲ୍ଟ। 94.93% ପାସ୍ ହାର। ପୁଣି ପୁଅଙ୍କୁ ପଛରେ ପକାଇଲେ ଝିଅ। ଗତବର୍ଷ ତୁଳନାରେ କମିଲା ସଫଳତା। ଗଣଶିକ୍ଷା ମନ୍ତ୍ରୀ କହିଲେ, ଫର୍ମ ଫିଲ୍ଅପ୍ କରି ପରୀକ୍ଷା ଦେଇନଥିବା ପିଲାଙ୍କ ସମ୍ପର୍କରେ ହେବ ତଦନ୍ତ। ବିମାନ ବନ୍ଦର ସ୍ୱପ୍ନ ଦେଖାଇ ଅଧା ଛାଡ଼ି ଦେଇଥିଲା ବିଜେଡି। ପୂରଣ କରିବାକୁ ଅଣ୍ଟା ଭିଡ଼ିଲେ ମୋହନ ସରକାର। ସମୀକ୍ଷା ପରେ କହିଲେ, ଶିଖର ଛୁଇଁବ ଏୟାରପୋର୍ଟ ଭିତ୍ତିଭୂମି। ପାରାଦୀପରୁ ଉଡ଼ିବ ବିମାନ। ଉଠିଲା ପ୍ରଶ୍ନ, ଘୋଷଣାରେ ରହିଯିବେନି ତ ସୀମିତ? କେନ୍ଦୁପତ୍ର ବିକ୍ରି ପାଇଁ ସରକାରଙ୍କ ଅଜବ ନିୟମ। ବିଭିନ୍ନ ଜିଲ୍ଲା ପାଇଁ ଅଲଗା ଅଲଗା ନିୟମକୁ ନେଇ ଚିନ୍ତାରେ ତୋଳାଳି। ସାଧାରଣ ଲୋକଙ୍କଠାରୁ କିଣି ଘରୋଇ ସଂସ୍ଥାକୁ ବିକୁଛନ୍ତି ଗ୍ରାମସଭା। ସରକାରୀ ଦର କମ୍ ଥିବାରୁ ଫାଇଦା ନେଉଛନ୍ତି ଦଲାଲ।